ଫୁଲବାଣୀ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଚିପ୍ସ ପ୍ୟାକେଟ୍ରେ ଥିବା ପ୍ଲାଷ୍ଟିକ୍ ଖେଳଣା ଗିଳି 4 ବର୍ଷର ଶିଶୁ ମୃତ। ଚିପ୍ସ ଖାଉଥିବା ବେଳେ ପ୍ଲାଷ୍ଟିକ୍ ଖେଳନା ତଣ୍ଟିରେ ଅଟକି ଯିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ହୋଇଥିଲା ସମସ୍ୟା। ମୃତ ଘୋଷଣା କଲେ ଡାକ୍ତର। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯିବ 21ତମ କିସ୍ତି। 9 କୋଟିରୁ ଅଧିକ କୃଷକଙ୍କ ପାଖକୁ ପଠାଯିବ 18,000 କୋଟିରୁ ଅଧିକ ଟଙ୍କା। ତାମିଲନାଡୁର କୋଏମ୍ବାଟୁରରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲାପାଳ ଏସ୍ପି ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି ଏସ୍ପିଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସୁଶାସନ ବଜାୟ ରଖିବା ପାଇଁ ଦେବେ ଟିପ୍ସ। ଗତକାଲି ଜିଲ୍ଲାପାଳଙ୍କୁ ଦେଇଥିଲେ 9 ପରାମର୍ଶ। ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଏଜି ଛକରେ ଲାଗିବ ମିଟର। ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଲଗାଯିବ। ଦ୍ୱିତୀୟ ଦିନରେ ସାଲିଆ ସାହିରେ ଚାଲିଛି ଉଚ୍ଛେଦ। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ। ପ୍ରଥମ ଦିନରେ 166ଟି ଘର ଭାଙ୍ଗିଛି ବିଏମ୍ସି। ମୋଟ 554ଟି ଘର ଭଙ୍ଗାଯିବ। ମାଲକାନଗିରି ମାଥିଲି ଗୁମା ଝରଣାରେ ଚାଲିଛି ଉଦ୍ଧାର କାମ। ଗତକାଲିଠାରୁ ଦୁଇ ଛାତ୍ର ବୁଡ଼ି ହୋଇଛନ୍ତି ନିଖୋଜ। ଦମକଳ ବାହିନୀ ଓ ପୋଲିସ ପକ୍ଷରୁ ଚାଲିଛି ଖୋଜାଖୋଜି। ଜଳପ୍ରପାତରେ ଜଳସ୍ରୋତ ଅଧିକ ଥିବାରୁ ଖସି ପଡ଼ିଥିଲେ 3 ଜଣ। ଏବଂ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ନିର୍ମାଣ କନକ୍ଲେଭ 2025 ଉଦ୍ଘାଟନ କରି ରାଜ୍ୟବାସୀଙ୍କୁ ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବାର୍ତ୍ତା। କହିଲେ, ଓଡ଼ିଶା ନିର୍ମାଣ ପାଇଁ ନୂଆ ନକ୍ସା ଆଙ୍କିବା ଓ ସଂକଳ୍ପ ନେବା।